କଳିଙ୍ଗ ସୁପ୍ରଭାତ।
ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଅପରାଜୟ ଟିମ୍ ଇଣ୍ଡିଆ। କେପ୍ ଟାଉନରେ ପୁଣି ବାଜି ମାରିଲା ଭାରତ। 124 ରନ୍ର ବିଶାଳ ରନ୍ ବ୍ୟବଧାନରେ ଘରୋଇ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ବିରାଟ ବାହିନୀ। ଏହି ବିଜୟ ସହିତ 6 ଟିକିଆ ସିରିଜରେ 3-0ରେ ଆଗୁଆ ରହିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 303 ରନ୍ କରିଥିଲା। କୋହଲି 160 ରନ୍ର ବିରାଟ ଇନିଂସ ଖେଳିଥିଲେ। ଏହା ଥିଲା କୋହଲିଙ୍କ କ୍ୟାରିୟରର 34ତମ ଶତକ। ଏହା ଭିତରେ ଥିଲା 12ଟି ଚୌକା ଏବଂ 2ଟି ଛକା। ଅନ୍ୟମାନଙ୍କ ମଧ୍ୟରେ ଧୱନ 76 ରନ୍ କରିଥିଲେ। 304 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ମାତ୍ର 179 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଡୁମିନି 51 ରନ୍ କରିଥିବା ବେଳେ ଅନ୍ୟ କୌଣସି ଖେଳାଳି ଭଲ ପ୍ରଦର୍ଶନ କରିପାରିନଥିଲେ। ତେବେ ଭାରତ ପକ୍ଷରୁ ଚହଲ ଏବଂ କୁଲଦୀପ ଯାଦବ ଚାରିଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ସବୁଠୁ ବଡ଼ କଥା ରହୁଛି ବିଦେଶ ମାଟିରେ ଭାରତର ସଫଳ ପ୍ରଦର୍ଶନ ନେଇ କଥା ହେବା ଏବଂ ସବୁଠୁ ବଡ଼ କଥା ମୁଁ ଏଠି ଆଉ ଥରେ କହି ରଖେ ଯେ ଭାରତୀୟ ମହିଳା ଟିମ୍ ବି ଗତକାଲି ବାଜି ମାରିଛି ଏବଂ 2-0ରେ ଦକ୍ଷିଣ ଆଫ୍ରିକାକୁ ହରାଇଛି। ଏ ସମ୍ପର୍କରେ ଆଲୋଚନା କରିବା। କ୍ରିକେଟ ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ରୁଦ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କାଲିର ମ୍ୟାଚ୍ ୱାନ୍ ସାଇଡେଡ୍ ହେଇଗଲାଣି?
ହଁ, ବିଲକୁଲ। କାଲିଟା ନାହିଁ, ବର୍ତ୍ତମାନ ଯେଉଁ ଲାଷ୍ଟ ତିନିଟାକ ମ୍ୟାଚ୍ ବି ଅବସ୍ଥା ବର୍ତ୍ତମାନ ସେଇଆ ସାଉଥ ଆଫ୍ରିକାର। ସେମାନଙ୍କର ବର୍ତ୍ତମାନ ଇଣ୍ଡିଆ ସହିତ ବର୍ତ୍ତମାନ ଯେଉଁ କମ୍ବିନେସନ୍ ନେଇ ଖେଳୁଛନ୍ତି, ଇଣ୍ଡିଆ ସହିତ ମ୍ୟାଚ୍ କଲା ଭଳିଆ ପୋଟେନ୍ସିଆଲିଟି ନାହିଁ ତାଙ୍କ ପାଖରେ। ସୋ ଯଦି ଧାରା ଲାଗି ରହିଲା, ପୁରା ଆଗକୁ ବି ବ୍ଲାଙ୍କ ଆଉଟ୍ ହେଇଯିବାର ଆଶଙ୍କା ଅଛି। ଦକ୍ଷିଣ ଆଫ୍ରିକା 6-0 ହେଇଯାଇପାରେ, ଏକପାଖିଆ ସିରିଜ୍ ହେବାର ସମ୍ଭାବନା ଅଛି।
କିନ୍ତୁ ସବୁଠୁ ବଡ଼ କଥା ରହୁଛି ଆମେ ଦେଖିବା ବୋଲିଂକୁ ନେଇକି ଏକ ବଡ଼ ଷ୍ଟ୍ରଙ୍ଗ ପଏଣ୍ଟ ଇଣ୍ଡିଆ ପାଖରେ ଅଛି ବୋଲି କୁହାଯାଉଥିଲା। ଆପଣ ଗ୍ରହଣ କରିବେ କଥା?
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ଇଣ୍ଡିଆନ୍ ସ୍ପିନର ମାନେ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଅନ୍ୟ ଟିମ୍କୁ ହରାଇବାର ଗୋଟେ ଅଦ୍ଭୁତପୂର୍ବ ନମୁନା ଆଗରୁ ଦେଖେଇ ଆସିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଆପଣ ଗୋଟେ ବିଦେଶ ମାଟିରେ ସ୍ପିନର ମାନେ ଇଣ୍ଡିଆକୁ ରଖୁଛନ୍ତି ମ୍ୟାଚ୍ ଭିତରେ। ଆଉ ପାଖାପାଖି ଯେଉଁ 28ଟା ୱିକେଟ୍ ପଡ଼ିଛି ତିନିଟା ୱାନ୍ ଡେ, ସେଥିରେ ପାଖାପାଖି 21ଟା ଖଣ୍ଡ ୱିକେଟ୍ ନେଇଛନ୍ତି ଆମର ରିଷ୍ଟ ସ୍ପିନର ଦୁଇ ଜଣ। ସୋ ଏଇଠୁ ଜଣାପଡ଼ୁଛି ଯେ ଇଣ୍ଡିଆନ୍ ସ୍ପିନର ମାନଙ୍କର ଯେଉଁ ପ୍ରଥମ ଥର ପାଇଁ ଦବଦବା ମିଳୁଛି। ଆଉ ସାଉଥ ଆଫ୍ରିକାରେ ଆମେ ଯେଉଁ ଦୁଇଟା ପୂର୍ବ ସିରିଜ୍ ଖେଳିଥିଲେ ୟା ପୂର୍ବରୁ, ଆମେ ସେଠି ମ୍ୟାଚ୍ ଜିତିଥିଲେ କିନ୍ତୁ ସିରିଜ୍ ଜିତି ପାରିନଥିଲେ। ତ ଏଥର ଗୋଟେ ସୁଯୋଗ ଅଛି ଆମ ପାଇଁ ପୁରା ଦମଦାର ପ୍ରଦର୍ଶନ କରିକି ସିରିଜଟାକୁ ହାତେଇବା ପାଇଁ ପୁରା ଏକପାଖିଆ ଭାବେ। ସୋ ସ୍ପିନର ମାନଙ୍କୁ ଏଠି ସବୁ ଯାକ କ୍ରେଡିଟ୍ ଦିଆଯିବା ଆବଶ୍ୟକ ଅଛି, ମାନେ ମେଜର କ୍ରେଡିଟ୍ ସ୍ପିନର ମାନଙ୍କୁ ଦିଆଯିବା ଦରକାର। ଖାସ କରିକି ଯେଉଁ ଭଳିଆ ଚହଲ ଆଉ କୁଲଦୀପ ଯାଦବ ବୋଲିଂ କରୁଛନ୍ତି ଆଉ ସାଉଥ ଆଫ୍ରିକା ଯେମିତି ତାକୁ ଜମା ଧରି ପାରୁନାହାନ୍ତି ତାଙ୍କ ବଲ୍କୁ, ସେଥିପାଇଁ ସେମାନେ ସବୁବେଳେ ବର୍ତ୍ତମାନ କଷ୍ଟରେ ପଡ଼ୁଛନ୍ତି। ଆଉ ତାଙ୍କର ଯେଉଁ ପ୍ରମୁଖ ବ୍ୟାଟ୍ସମ୍ୟାନ୍ ମାନେ ନାହାନ୍ତି, ଯେଉଁମାନେ ସ୍ପିନରକୁ ଭଲ ଖେଳିପାରନ୍ତି, ଆପଣଙ୍କର ଡିଭିଲିୟର୍ସ କୁହନ୍ତୁ କିମ୍ବା ହାସିମ ଆମଲା କୁହନ୍ତୁ, ସେଥିପାଇଁ ତାଙ୍କ ଟିମ୍ ବର୍ତ୍ତମାନ କମ୍ପ୍ଲିଟଲି ବ୍ୟାକଫୁଟ୍ରେ।
ବିଲକୁଲ, ଟେଷ୍ଟ ପରାଜୟ ପରେ ଆମେ କହିପାରିବା କି ୱାନ୍ ଡେରେ ଟିମ୍ ଇଣ୍ଡିଆ କମ୍ବ୍ୟାକ୍ କଲା ଭଳିଆ ଲାଗୁଛି ସ୍ଥିତି ରହିଛି।
ହେଇଛି, ବିଲକୁଲ।
ଜଣେ କଲର ଅଛନ୍ତି ବର୍ତ୍ତମାନ ଆମ ସହିତ, ମାଧବ କଲ୍ କରିଛନ୍ତି ବାସୁଦେବପୁରରୁ। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ, ମତାମତ ରଖନ୍ତୁ।
ଜୟ ଜଗନ୍ନାଥ।
ଆଜ୍ଞା।
ଦୁର୍ଗା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ତ ବୋଲିଂ ସ୍ପିନର ଟା ଖୁବ ଭଲ ଅଛି ଇଣ୍ଡିଆର, କିନ୍ତୁ ଫିଲ୍ଡିଂ ଟିକେ ଆମର ଟିକେ ଦୁର୍ବଳ ଲାଗୁଛି ଆଜ୍ଞା। ତା ପ୍ରତି କଣ କହିବେ ଯଦି ଟିକେ ମୁଁ ଖୁସି ହେବି। ଆମେ ତ ନିଶ୍ଚିତ ଜିତିବୁ ନା?
ସିରିଜ୍ ଜିତିଛନ୍ତି କେବଳ ଇଣ୍ଡିଆର ନାହିଁ, ଆପଣ ଦେଖିବେ ସାଉଥ ଆଫ୍ରିକାର ବି ଗତକାଲି ଫିଲ୍ଡିଂରେ ବହୁତ ଖରାପ ଥିଲା ତାଙ୍କର। ବହୁତ ଗୁଡ଼ିଏ ସେମାନେ ସିଙ୍ଗିଲ୍ସ, ଖାସ କରିକି ଇନର ସର୍କଲ ଭିତରେ ବହୁତ ଗୁଡ଼ିଏ ସିଙ୍ଗିଲ୍ସ କନଜ୍ୟୁମ୍ କରୁଥିଲେ। ଆଉ ବ୍ୟାଟିଂ ମାନେ ବ୍ୟାଟ୍ସମ୍ୟାନ୍ ମାନେ ଯେଉଁମାନେ ଫିଲ୍ଡର୍ସ ମାନେ ବି କେତେଟା କ୍ୟାଚ୍ ବି ସେ ଟେଷ୍ଟ ସିରିଜ୍ ହାତଛଡ଼ା କରିଛନ୍ତି, ଆପଣ ଦେଖିଥିବେ। ସୋ ଉଭୟ ଆଡ଼ୁ ଉଭୟ ଦୃଷ୍ଟିରୁ ଦେଖିଲେ ଟିମ୍ରେ ଯେଉଁ ଲେବୁଲରେ ରହିବା କଥା ଫିଲ୍ଡିଂ, ଭାରତ ଦକ୍ଷିଣ ଆଫ୍ରିକାଠୁ ଆଗରେ ଅଛି। ଆପଣ ଆଉ ଗୋଟେ ଦିଗକୁ ଯେଉଁଟା ଦେଖିବା କଥା, ସେଟା ହେଉଛି ରନିଂ ବିଟୱିନ୍ ଦ ୱିକେଟ୍ସ। ଖାସ କରିକି ଆମେ ଗତ କେତେଟା ମ୍ୟାଚ୍ରେ ଆମର ଓପନର୍ସ ମାନେ ଆଉଟ୍ ହେଇଛନ୍ତି, ରନ୍ ଆଉଟ୍ ହେଇଛନ୍ତି, ଶିଖର ଧୱନ ଥରେ। ତେଣୁ ସେଇଟା ଗୋଟେ କନସର୍ନ ବୋଲି ଆପଣ କହିପାରିବେ। କିନ୍ତୁ ଫିଲ୍ଡିଂ ଉଭୟ ଦଳର ବର୍ତ୍ତମାନ ସମାନ ଅଛି। ସମସ୍ତେ କ୍ୟାଚ୍ ଡ୍ରପ୍ କରୁଛନ୍ତି, ରନ୍ ଆଉଟ୍ ବି କିଛି କିଛି ମିସ୍ ହେଉଛି। ଆଉ ସେ ଦୃଷ୍ଟିରୁ କିନ୍ତୁ ଇଣ୍ଡିଆ ଟିକେ ବେଟର ଫିଲ୍ଡିଂ କରୁଛି, ଖାସ କରିକି ଆଉଟ୍ ଫିଲ୍ଡିଂ ଗୁଡ଼ାକ।
ରାଜୀବ ରୁଦ୍ର, ଆଉ ଜଣେ ଦର୍ଶକ ଅଛନ୍ତି, ସେ ଓଡ଼ଗାଁରୁ ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ।
ସାର୍, ରାଜୀବ ଲୋଚନ। ହଁ, ରବି ରୁଦ୍ର ସାର୍, ନମସ୍କାର।
ନମସ୍କାର ସାର୍।
ସାର୍, ଭାରତ 6-0ରେ କ୍ଲିନ୍ ସୁଇପ୍ କରିବ କି? ରୋହିତ ଶର୍ମାଙ୍କ ଖରାପ ଫର୍ମ ବର୍ତ୍ତମାନ ଚାଲିଛି। ରୋହିତ ଶର୍ମାଙ୍କ ଫର୍ମ ଆସିବା ଆମ ପାଇଁ ନିହାତି ଆବଶ୍ୟକତା ରହିଛି ନା?
ହଁ, ରୋହିତ ଶର୍ମା ଗୋଟେ ବଡ଼ ପ୍ଲେୟାର, ଆପଣମାନେ ସମସ୍ତେ ଜାଣନ୍ତି। ଦୁଇଟା ଡବଲ ସେଞ୍ଚୁରୀ ତାଙ୍କ ନାଁରେ ଅଛି। ରୋହିତ ଶର୍ମାଙ୍କ ପାଇଁ ଗୋଟିଏ ମ୍ୟାଚ୍ ଦରକାର ଫର୍ମକୁ ଫେରିବା ପାଇଁ। 6-0 ମୋତେ ଲାଗୁଛି ଟିକେ ଇମ୍ପ୍ରୋବାବୁଲ୍ ହେଇଯିବ, କାରଣ ଆମେ 5-1 କିମ୍ବା 4-2 ଧରିକି ଚାଲିଲେ ଆହୁରି ବେଟର ଦେଖିବ। କାରଣ 2001-2ରେ ବି ଯେତେବେଳେ ଅଷ୍ଟ୍ରେଲିଆ ଆସିଥିଲା ସାଉଥ ଆଫ୍ରିକାକୁ ହରାଇବାକୁ। ସେମାନେ ରିକି ପଣ୍ଟିଂଙ୍କ ଟିମ୍ ବି ଅଷ୍ଟ୍ରେଲିଆକୁ ସାଉଥ ଆଫ୍ରିକାକୁ 7-0 କରିପାରିନଥିଲା, 5-1 ସାରିଥିଲା। ଗୋଟେ ମ୍ୟାଚ୍ ବର୍ଷା ପାଇଁ ବନ୍ଦ ହେଇଥିଲା। ସୋ 5-1 କିମ୍ବା 5-1 ଗୋଟେ ବେଟର କମ୍ବିନେସନ୍ ହେବ, କାରଣ ତାଙ୍କ ଟିମ୍ରେ ଷ୍ଟ୍ରେଙ୍ଗଥ ବଢ଼ିବ ଯେତେବେଳେ ଆପଣଙ୍କର ଫେରି ଆସିବେ ଏବି ଡିଭିଲିୟର୍ସ, ଯେତେବେଳେ ଫେରି ଆସିବେ। ଆଉ ତାଙ୍କର ମୋତେ ଲାଗୁଛି ଟିକେ ସେମାନେ ଟିମ୍ରେ କମ୍ବିନେସନ୍ ଚେଞ୍ଜ କରିବେ, ବାହାରଦିନ କିମ୍ବା ରାଇଲି ରୁସୋଙ୍କୁ ଖେଳେଇ ପାରନ୍ତି ନେକ୍ସଟ ମ୍ୟାଚ୍। ସୋ ମୋତେ ଲାଗୁଛି ଆମେ 5-1 ଧରିକି ଚାଲିଲେ ଟିକେ ବେଟର ଲାଗିବ ସାଉଥ ଆଫ୍ରିକା। ଆଉ ସାଉଥ ଆଫ୍ରିକା ଟିମ୍ ଏତେ ବି ଖରାପ ନୁହଁ। ତାଙ୍କର ବର୍ତ୍ତମାନ କମ୍ବିନେସନରେ ପ୍ରୋବ୍ଲେମ୍ ହେଉଛି ସେମାନେ ଯେଉଁ ପ୍ଲେୟାରଙ୍କୁ ତାଙ୍କର ଫର୍ମରେ ଅଛନ୍ତି ସେମାନେ ବାହାର। ଆଉ ହାସିମ ଆମଲା ଯିଏ ରିଷ୍ଟ ସ୍ପିନ୍କୁ ଭଲ ଖେଳିପାରନ୍ତି, ସେ ସ୍ପିନର 10 ଓଭର ପର୍ଯ୍ୟନ୍ତ ଖେଳିପାରନ୍ତି। ଯେଉଁଦିନ ହାସିମ ଆମଲା 10 ଓଭର ଖେଳିଦେବେ, ପେସ୍କୁ ବୁମରାଙ୍କୁ ଏନକାଉଣ୍ଟର କରିକି ଆଗକୁ ଯିବେ 11 ନମ୍ବର 12 ନମ୍ବର ଓଭର ଖେଳିବାକୁ। ଆଉ ଡିଭିଲିୟର୍ସ ଯଦି ଥିବେ ଆଉ ଡାଭିଡ ମିଲର ଅଛନ୍ତି, ନିଶ୍ଚୟ ଟିମ୍ରେ ତାଙ୍କର ରନ୍ ସ୍କୋର କରିବେ। ମାନେ ଟିମ୍ରେ ପୋଟେନ୍ସିଆଲ ଅଛି ସେମାନେ, କିନ୍ତୁ କେବଳ ଭଲ ଷ୍ଟାର୍ଟିଂ ପାଉନାହାନ୍ତି।
ରୁଦ୍ର, ଅନୁଗୁଳର ଜଣେ ଦର୍ଶକ ଫୋନ୍ କରିଛନ୍ତି ଆମକୁ, ବୁଲୁ, ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ଜାଣିବାକୁ ଚାହୁଁଥିଲି କି ଆମର ଯୋଉ ଅଛନ୍ତି ଏବେ ଡିଭିଲିୟର୍ସ ସାର୍, ଏଇ ମ୍ୟାଚରେ କମ୍ ବ୍ୟାକ୍ କରିବେ ନା ନାହିଁ?
ହଁ, ଡିଭିଲିୟର୍ସକୁ ଯାହା ମିଡ଼ିଆ ରିପୋର୍ଟ ଥିଲା ଯେ ପ୍ରଥମ ତିନିଟା ମ୍ୟାଚ୍ ବ୍ୟାନ୍ ହେଇଥିଲେ, ମାନେ ବାଦ ପଡ଼ିଥିଲେ ଇଞ୍ଜୁରି ପାଇଁ। ଫୋର୍ଥ ମ୍ୟାଚ୍କୁ ସିଏ ଠିକ୍ ହେଇଥିବ ବୋଲି ଆଶା କରୁଛି। କିନ୍ତୁ ଫୋର୍ଥ ମ୍ୟାଚ୍ ଯେବେ ଅଛି, ପାଖାପାଖି 10 ତାରିଖ ଦିନ ଫୋର୍ଥ ମ୍ୟାଚ୍ ଅଛି। ମୋତେ ଲାଗୁଛି କାଲି ମେଡ଼ିକାଲ ରିପୋର୍ଟ ଜଣାପଡ଼ିବ। ମୋତେ ଲାଗୁଛି ମୋଷ୍ଟ ପ୍ରୋବାବଲି ଡିଭିଲିୟର୍ସ ଖେଳିବେ। ତାଙ୍କର ଯାହା ଟିମ୍ର କମ୍ବିନେସନ୍ ଅଛି, ଡିଭିଲିୟର୍ସ ଖେଳିବେ ଆଉ ତାଙ୍କ ଖେଳିବା ପାଇଁ ନିହାତି ଦରକାର ସାଉଥ ଆଫ୍ରିକା ପାଇଁ।
ରୁଦ୍ର, ଦକ୍ଷିଣ ଆଫ୍ରିକାର 3D ଅନୁପସ୍ଥିତ ରହିଲେ ବୋଲି ଆମେ ଟିମ୍ ଜିତିଗଲେ, ଇଣ୍ଡିଆନ୍ ଟିମ୍ ଜିତିଗଲେ, ନହେଲେ ଆଉ ବି ଶୋଚନୀୟ ହେଇଥାନ୍ତା ବୋଲି କହିଥାନ୍ତେ ନା ଆମର କ୍ରେଡିଟ୍ ଟିକେ ଅଲଗା ଅଛି ବୋଲି ଆପଣ
ଆକ୍ଚୁଆଲି ଗୋଟେ ଫ୍ୟାକ୍ଟର ସିଏ, ତାଙ୍କର ମେଜର ପ୍ଲେୟାର ନ ଖେଳିବା ଗୋଟେ ଫ୍ୟାକ୍ଟର। ଆପଣଙ୍କର ଡିଭିଲିୟର୍ସ ଥିଲେ, ହାସିମ ଆମଲା, ଡିଭିଲିୟର୍ସ, କ୍ୱିଣ୍ଟନ ଡିକକ୍ ତ ଫର୍ମରେ ନଥିଲେ, କାରଣ ସେ ଗତ 8ଟା ଇନିଂସରେ ସେମିତି ଗୋଟିଏ 50 ବି କରିନାହାନ୍ତି। ତିନିଟାଙ୍କ ଟେଷ୍ଟର ଆଉ ଦୁଇଟା ୱାନ୍ଡେରେ, ଆଠଟା ଇନିଂସରେ ଗୋଟେ 50 ବି କରିନାହାନ୍ତି। ଆପଣଙ୍କର ଡାଭିଡ ମିଲର ଖେଳି ପାରୁନାହାନ୍ତି। ତା ସହିତ ଫାଫ ଡୁପ୍ଲେସିସ୍ ଯିଏ ଭଲ ଫର୍ମରେ ଥିଲେ, ଫାଷ୍ଟ ସେଞ୍ଚୁରୀ ମାରିଥିଲେ ଫାଷ୍ଟ ମ୍ୟାଚ୍ରେ, ତାଙ୍କ ପାଇଁ ଗୋଟେ ସିଏ ଥିଲେ ହୁଏତ ଆଉ ଟିକେ ଭଲ ହେଇଥାନ୍ତା। ସେ ଗୋଟେ ଫ୍ୟାକ୍ଟର। କିନ୍ତୁ ଯେଉଁଭଳିଆ କମ୍ପ୍ଲିଟ୍ ଡୋମିନାନ୍ସ ଦେଖେଇଛି ଇଣ୍ଡିଆନ୍ ଟିମ୍ ଉଭୟ ବ୍ୟାଟିଂ ଆଉ ବୋଲିଂରେ, ସେଇଟା ସାଉଥ ଆଫ୍ରିକା ମ୍ୟାଚ୍ କରିପାରୁନି। ଆପଣ 70-30 କ୍ରେଡିଟ୍ ଦେଇପାରନ୍ତି। ସାଉଥ ଆଫ୍ରିକାର ଭଲ ଯେଉଁ 3D ମାନେ ନ ଖେଳିବା, ସେ 30% ଫ୍ୟାକ୍ଟର ହେଇପାରେ। କିନ୍ତୁ ଇଣ୍ଡିଆନ୍ ଯେଉଁ ବୋଲର ମାନେ ବୋଲିଂ କରିବା ବା ବ୍ୟାଟ୍ସମ୍ୟାନ୍ ମାନେ ରନ୍ କରିବା ଟପ୍ ଥ୍ରୀ, ତ ସେଇଟାର ମେଜର କ୍ରେଡିଟ୍ 70% ଆପଣ ଦେବେ।
ବିଲକୁଲ। କୋହଲିଙ୍କର ପରଫର୍ମାନ୍ସକୁ ନେଇକି କ'ଣ କହିବେ? କାହିଁକି ନା ଗୋଟେ ବିଦେଶ ମାଟିରେ କୋହଲିଙ୍କର ଆଉ ଗୋଟିଏ ଶତକୀୟ ପାଳି ସେ ଖେଳିଲେ ଏବଂ ଅପରାଜିତ ମଧ୍ୟ ରହିଲେ।
ବିଲକୁଲ, ପାଖାପାଖି 300 ଆଭରେଜରେ ବ୍ୟାଟିଂ କରୁଛନ୍ତି। ମାତ୍ର ଥରିଏ ଆଉଟ୍ ହେଇଛନ୍ତି ପ୍ରଥମ ମ୍ୟାଚ୍ରେ। ସେକେଣ୍ଡରେ ବି ଯଦି ବଡ଼ ରନ୍ ହେଇଥାନ୍ତା, ସେ ବି ସେଞ୍ଚୁରୀ କରିବା ପାଖାପାଖି ଯାଉଥିଲେ। 46 not out, କାଲି ବି not out ଥିଲେ। ଫାଷ୍ଟ ମ୍ୟାଚ୍ରେ ଯେଉଁ ଆଉଟ୍ ହେଲେ, ସେଠି ଆଉଟ୍ ହେବାର ସ୍କୋପ୍ ବହୁତ କମ୍ ଥିଲା। ଚାହିଁଥିଲେ ବି ସେ ଆଉ 3-4 ରନ୍ ଥିଲା ଇଣ୍ଡିଆ ଜିତିବାକୁ, ସେଠି ଆଉଟ୍ ହେଇଗଲେ। ଗୋଟେ ସବଲାଇମ୍ ଫର୍ମରେ ଅଛନ୍ତି। ଆଉ କାଲି ତାଙ୍କର ଯୋଡ଼େ ଜିନିଷ ଦେଖିବାର ଅଛି। ଗୋଟେ ହେଉଛି ଯେ ପୁରା 50 ଓଭର ବ୍ୟାଟିଂ କରିବା, ସେକେଣ୍ଡ ଓଭର ବ୍ୟାଟିଂ କରିବାକୁ ଆସି ପୁରା 50 ଓଭର ବ୍ୟାଟିଂ କରିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫିଗର ହେଉଛି ଯେ ପ୍ରଥମ ଥର ପାଇଁ ଜଣେ ବ୍ୟାଟ୍ସମ୍ୟାନ୍, ସେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଯିଏ 100 ରନ୍ ଦୌଡ଼ିକି ଫିଲ୍ଡ ଭିତରେ କରିଛି, ମାନେ 160ରୁ 12ଟା ଚାରି ଆଉ 2ଟା ଛକାକୁ ଛାଡ଼ିଦେଲେ ସେ ବାକି 100 run running between the wicket, 100 ଦୌଡ଼ି ରନ୍ ଦୌଡ଼ିକି 100 ରନ୍ କରିଛନ୍ତି, ଯେଉଁଟାକି ଇଣ୍ଡିଆନ୍ ହିଷ୍ଟ୍ରିରେ ଫାଷ୍ଟ ଟାଇମ୍ ପାଇଁ ହେଇଛି ଇଣ୍ଡିଆନ୍ କ୍ରିକେଟିଂ ହିଷ୍ଟ୍ରିରେ। ଷ୍ଟାମିନା ଲେଭେଲକୁ ଦେଖିବାକୁ ପଡ଼ିବ, ବହୁତ ଷ୍ଟାମିନା ଲେଭେଲ ବଢ଼ିଆ ଥିଲା। ଆଉ କାଲି ଯେଉଁଭଳିଆ ନିଜକୁ କ୍ୟାରି ଆଉଟ୍ କଲେ, ମାନେ ପ୍ରଥମେ ପ୍ରାୟ 100 ରନ୍ କଲା ବେଳକୁ ତାଙ୍କ ପାଖରେ 20ଟା କ'ଣ ବଲ୍ ପଛରେ ଥିଲା ଆଉ 159 ବଲ୍ରେ 160 କରିଛନ୍ତି। ସେ ଯେଉଁଭଳିଆ ଇନିଂସକୁ ଲାଷ୍ଟକୁ ପେସ୍ କଲେ, ସେଟାକୁ ସମସ୍ତେ ଦେଖିବାକୁ ଥିବା। ସିଏ ଗୋଟେ ସବଲାଇମ୍ ଫର୍ମରେ ଅଛନ୍ତି। ସେ ନିଜେ ବି କହୁଥିଲେ ଯେ କାଲି 30 ଓଭର ପରେ ପିଚ୍ ବହୁତ ସ୍ଲୋ ହେଇଯାଇଥିଲା, ସେଠି ରନ୍ କରିବା କଷ୍ଟ ହେଉଥିଲା, ରୋଟେଟ୍ କରିବା କଷ୍ଟ ହେଉଥିଲା। ସେଥିଲାଗି ଇଣ୍ଡିଆନ୍ ସ୍କୋର ତାର ଟିମ୍ ଥିଲା 330ରୁ ଖସେଇକି 280 ପର୍ଯ୍ୟନ୍ତ ସେମାନେ ଟାର୍ଗେଟ୍ ସେଟ୍ କରିଥିଲେ। ସିଏ ସେଇଭଳିଆ ଫୋରମରେ, ସେଇଭଳିଆ ପିଚ୍ରେ ଯେଉଁଭଳିଆ କାଲି ଖେଳିଲେ, ସମସ୍ତେ ଖେଳିପାରିବେନି। ତ ସେଟାକୁ ଦେଖିବାର ଅଛି। ଆପଣ ଯଦି ସେଇଟାକୁ ୟାର୍ଡଷ୍ଟିକ୍ ନେବେ, ତାହେଲେ ଆପଣ ଭୁଲ କରିବେ। ସିଏ ଗୋଟେ ଅଲଗା ଲେବୁଲରେ ହିଁ କାଲି ଗେମ୍ ଖେଳୁଥିଲେ। ସୋ ସେଇଟାକୁ ଆପଣ ତାଙ୍କର ଯେତେ ପ୍ରଶଂସା କରିବେ କମ୍ ହେବ।
ଜିତେନ୍ଦ୍ର, ଭଞ୍ଜନଗରରୁ ଆଉ ଜଣେ ଦର୍ଶକ ଫୋନ୍ କରିଛନ୍ତି, ଆପଣଙ୍କୁ ସ୍ୱାଗତ।
ହଁ ସାର୍, ନମସ୍କାର।
ନମସ୍କାର।
ହଁ ସାର୍, ଆପଣ ଇଣ୍ଡିଆର ପ୍ରଦର୍ଶନ ତ ଭଲ ରହିଛି। ହଁ ସାର୍, ଇଣ୍ଡିଆର ପ୍ରଦର୍ଶନ ଭଲ ହେଇଛି ଯେ ରୋହିତ ଶର୍ମାଙ୍କ ଫର୍ମ ଟିକେ ଭଲ ନାହିଁ।
ରୋହିତ ଶର୍ମା ଜଣେ ପ୍ଲେୟାର, ଆମେ କହିଛେ ଆଗରୁ, ଜଷ୍ଟ କିଛି ସମୟ ଆଗରୁ କଥା ହେଉଥିଲେ। ରୋହିତ ଶର୍ମା ଜଣେ କ୍ଲାସ୍ ପ୍ଲେୟାର। ସେ ଫର୍ମ ପାଉନାହାନ୍ତି, ଟେଷ୍ଟ ତାଙ୍କର ଖରାପ ଯାଇଛି। ସେ ଯେଉଁ ଆଉ ତାଙ୍କୁ ଟିକେ ଟିକେ ମେଣ୍ଟାଲ ପ୍ରେସର ବି ଥିବ, କାରଣ ଯେଉଁ ଦୁଇଟା ଟେଷ୍ଟରେ ସିଏ ବ୍ୟାଟିଂ କଲେ, ରାହାନେକୁ ବସେଇକି ତାଙ୍କୁ ଯେଉଁ ସୁଯୋଗ ଦିଆଗଲା, ସେଇ ଦୁଇଟା ଟେଷ୍ଟ ଇଣ୍ଡିଆ ହାରିଗଲା। ଆଉ ଆଶା କରାଯାଉଥିଲା ଯେ ସେଇ ଦୁଇଟା ଟେଷ୍ଟରେ କିଛି ରନ୍ କରିବେ ରୋହିତ ଶର୍ମା ବୋଲି। ଯେହେତୁ ସେ ପ୍ରେସର ଟିକେ ଥିବ, ୱାନ୍ ଡେରେ ସିଏ ଷ୍ଟାର୍ଟ ପାଉଛନ୍ତି, ହିଟ୍ କରୁଛନ୍ତି, ବ୍ୟାଟ୍ର ଠିକ୍ ସୁଇଟ୍ ସ୍ପଟ୍ରେ ବଲ୍ ବାଜୁଛି, ଟାଇମିଂ ଭଲ ରହୁଛି, ବଡ଼ ସ୍କୋରରେ କନଭର୍ଟ ହେଇପାରୁନି। 10-20 ଯେପର୍ଯ୍ୟନ୍ତ ବଡ଼ ସ୍କୋରରେ ଆପଣଙ୍କର କନଭର୍ଟ ନ ହେବ, ସେ ପର୍ଯ୍ୟନ୍ତ ଆପଣ ଗୋଟେ ଇମ୍ପାକ୍ଟ ପକେଇବା ଗେମ୍ ଉପରେ ଇମ୍ପସିବୁଲ୍ ହେବ। ମୋତେ ଲାଗୁଛି ଫୋର୍ଥରେ ଆଶା କରିବା ତ ଗୋଟେ ବଡ଼ ଇନିଂସ ଖେଳିବେ, କାରଣ ଇଣ୍ଡିଆର ଯେଉଁ ଏପର୍ଯ୍ୟନ୍ତ 2017ରୁ ଆଜି ପର୍ଯ୍ୟନ୍ତ ପ୍ରାୟ ମେଜରିଟି ଅଫ୍ the runs ସେ ଟପ୍ ଥ୍ରୀ ହିଁ ସ୍କୋର କରୁଛନ୍ତି, କୋହଲି, ଧୱନ ଆଉ ରୋହିତ। ସୋ ଧୱନ, ରୋହିତ ଆଉ କୋହଲି ଆଉ ଧୱନ ତାଙ୍କର ରନ୍ କରିସାରିଲେଣି ଯେତିକି ଦରକାର ଏ ସିରିଜ୍ ପାଇଁ ମୋଷ୍ଟ ପ୍ରୋବାବଲି। ସୋ ଆଶା କରାଯିବ ଯେ ବାକି ବ୍ୟାଟ୍ସମ୍ୟାନ୍ ଯେମିତି ଆପଣଙ୍କର କେଦାର ଯାଦବ ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ସେମାନେ ନିଜ ନିଜ ଭୂମିକା ଟିକେ ତୁଲେଇବେ ଏଥରକ।
ରୁଦ୍ର, ବିଦେଶ ମାଟିରେ ମହିଳା ଟିମ୍ ବି କାଲି କମାଲ ଦେଖାଇଛି।
ବିଲକୁଲ।
178 ରନରେ 2-0ରେ ଆଗରେ ରହିକି ସିରିଜକୁ କବ୍ଜା କରିଛି।
ବିଲକୁଲ। ଆଉ ଗୋଟେ ଖବର ବି ହେଉଛି ଆପଣଙ୍କ ଝୁଲନ ଗୋସ୍ୱାମୀ ଫାର୍ଷ୍ଟ ଟାଇମ୍ ଇଣ୍ଡିଆନ୍ ଓମେନ୍ ଯିଏ 200 ୱିକେଟ୍ ନେଇଛନ୍ତି।
200 wicket।
Kapil Dev first mail ହିସାବରେ ନେଇଥିଲେ। ସୋ ଆଉ ଆପଣ ମନେ ରଖିବା ତ ଏଇ ସିରିଜଟା ଗୋଟେ ଦୀର୍ଘ ଦିନ ପରେ ଖେଳ ହେଉଛି। ଆପଣଙ୍କର ଇଣ୍ଡିଆ ଯେତେବେଳେ ୱାର୍ଲଡ କପ୍ ହାରିଲା ଇଂଲଣ୍ଡକୁ ଯେଉଁ ଫାଇନାଲରେ, ପାଖାପାଖି 8-9 ମାସ ପରେ ଇଣ୍ଡିଆ ସିଧା ଯାଇଥିଲା ଖେଳିବାକୁ ସାଉଥ ଆଫ୍ରିକାରେ। ସାଉଥ ଆଫ୍ରିକା ଏଗନେଷ୍ଟରେ ସାଉଥ ଆଫ୍ରିକାରେ ହରାଇବା ଗୋଟେ ବଡ଼ ଆଚିଭମେଣ୍ଟ। ଆଉ ଇଣ୍ଡିଆନ୍ ଓମେନ୍ କ୍ରିକେଟ୍ ଟିମ୍କୁ ଇଣ୍ଡିଆନ୍ ମେନ୍ କ୍ରିକେଟ୍ ଟିମ୍ ଭଳିଆ ରେଗୁଲାରଲି ଏକ୍ସପୋଜର ମିଳେନି ବା ରେଗୁଲାର ତାଙ୍କର ସିରିଜ୍ ଆୟୋଜନ ହୁଏନି। ବର୍ଷକୁ ସେମାନେ ଗୋଟିଏ କିମ୍ବା ଦୁଇଟି ସିରିଜ୍ ଖେଳିପାରନ୍ତି। ଗୋଟେ 7-8 ମାସର ଗ୍ୟାପ୍ରେ ସେମାନେ ଯାଇଛନ୍ତି ଖେଳିବାକୁ ଆଉ ସାଉଥ ଆଫ୍ରିକାକୁ ହରେଇଲେ। ଆଉ ସ୍ମୃତି ମନ୍ଧାନା କାଲି 153 ରନ୍ ସେଠି କରିଛନ୍ତି, ଆପଣ ଦେଖିଥିବେ ତାଙ୍କ 135, 135 run.
135।
So it's also a big compliment. ଆଉ ଇଣ୍ଡିଆନ୍ ଟିମ୍ ବର୍ତ୍ତମାନ ସେଠି ବି ସେମାନେ କହିପାରିବେ ଯେ ସାଉଥ ଆଫ୍ରିକା ରେ ଗୋଟେ ବହୁତ ବଢ଼ିଆ ପ୍ରଦର୍ଶନ ଦେଲେ।
ୱାନ୍ ଡେ କୁ ନେଇକି ଗୋଟେ ଅଲଗା ସ୍ପିରିଟ୍ ଦେଖିବାକୁ ମିଳୁଛି ଏବେ।
ହଁ, ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ଲାଷ୍ଟ ଦେଢ଼ ବର୍ଷ 2 ବର୍ଷ ଭିତରେ, 2 ବର୍ଷ କାହିଁ, 3 ବର୍ଷ ଭିତରେ ଗୋଟେ ବଢ଼ିଆ ଫର୍ମରେ ଅଛି, ସବଲାଇମ୍ ଟଚ୍ରେ। ଖାସ କରିକି ଯଦି ଆପଣ କମ୍ପ୍ଲିଟଲି ଫ୍ଲାଟ୍ ପିଚ୍ ଦେଉଛନ୍ତି, ଯେଉଁଠି ଉଭୟ ଦଳ ବ୍ୟାଟିଂ କରିପାରିବେ ବା ବଡ଼ ରନ୍ କରିପାରିବେ, ହିଟ୍ ଆଉଟ୍ କରିପାରିବେ, ତାହେଲେ ଇଣ୍ଡିଆକୁ ହରେଇ ହେବ। ବହୁତ ବି ଆପଣ ସ୍ଲୋ ଟ୍ରାକ୍ କରିକି କିମ୍ବା ଆପଣ ଯଦି ଚାହିଁବେ ଯେ ମୁଁ ରନ୍କୁ ରୋକିକି ଇଣ୍ଡିଆନ୍ ଟିମ୍କୁ ଅଟକେଇ ଦେବି, ତାହେଲେ ସମ୍ଭବ ହେଉନି। ଆଉ ଯେହେତୁ ତାଙ୍କ ପାଖରେ ଭେରାଇଟିଜ୍ ଅଛି, ସ୍ପିନର୍ସ ଦୁଇ ଜଣ ଅଛନ୍ତି ଭଲ ରିଷ୍ଟ ସ୍ପିନର, ପେସ୍ ବୋଲର ସାମି, ଉମେଶ ଯାଦବ, ଆପଣଙ୍କର ଭୁବନେଶ୍ୱର କୁମାର, ତିନି ଚାରି ଜଣ ଭଲ ପେସ୍ ବୋଲର, ଦୁଇଟା ସ୍ପିନର, ବ୍ୟାଟ୍ସମ୍ୟାନ୍ ତିନି ଚାରି ଜଣ ମିଡିଲ ଅର୍ଡରରେ।
ତେବେ ଲାଗୁଛି କି ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ଯଦି ଆମେ ସ୍ପେସିଫିକାଲି ଦେଖିବା, ତାହେଲେ ଏତେ ଖାସ ରହିଲା ନାହିଁ, ଏକ୍ସେପ୍ଟ ଆମେ ଯଦି କହୁଛୁ କୋହଲି ଏବଂ ଧୱନ।
ନାଇଁ, ଆକ୍ଚୁଆଲି ଆପଣ ଦେଖିବେ ଯେ କୋହଲିଙ୍କ ଛଡ଼ା ଅନ୍ୟ ଅପସନ୍ ନଥିଲା ଆପଣଙ୍କର। କୋହଲି ପୁରା ବ୍ୟାଟିଂ କଲେ। ଆଉ ସେ ଲାଷ୍ଟ 2-3 ବର୍ଷ ହେଲା ଇଣ୍ଡିଆନ୍ କ୍ରିକେଟର ବ୍ୟାଟିଂ ରନ୍ ଅର୍ଡରଟା ପ୍ରାୟ କୋହଲିଙ୍କ ଆଖପାଖରେ ହିଁ ବୁଲୁଛି। Major of the run, 30-40% run ସେ ଏକୁଟିଆ ସ୍କୋର କରୁଛନ୍ତି। କିନ୍ତୁ ବୋଲରଙ୍କୁ ଆପଣ ତାଙ୍କଠୁ କ୍ରେଡିଟ୍ ନେଇପାରିବେନି। ମାନେ ସାଉଥ ଆଫ୍ରିକା ଭଳିଆ ପିଚ୍ରେ ଆପଣ ଯଦି ଦୁଇଟା ରିଷ୍ଟ ସ୍ପିନରଙ୍କର ଯେଉଁ ଭୟ ସେଠି ସାଇକୋସିସ୍ ତିଆରି କରିଛନ୍ତି, ଯାହାକୁ ନେଇକି ଯେତେବେଳେ ବି ଯାଉଛି ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ମାନେ ଆସୁଛନ୍ତି, ନର୍ଭସ୍ ହେଇଯାଉଛନ୍ତି ଖେଳିବାକୁ। କାଲି ବି ଦେଖିବେ ଡୁମିନି ଏତେ ବଢ଼ିଆ ଖେଳୁଥିଲେ, ରିଷ୍ଟ ସ୍ପିନର ଆସିବା ଆରମ୍ଭ ହେଲା ଆଉ 11 ନମ୍ବର ଓଭରରୁ ତାଙ୍କର ୱିକେଟ୍ ପଡ଼ିବା ଆରମ୍ଭ ହେଲା, 11-12 ନମ୍ବର ଓଭରରୁ। ସୋ ସ୍ପିନରଙ୍କୁ ଆପଣ କ୍ରେଡିଟ୍ ଦେବେ, ଆପଣ ସବୁ ଯାକ କ୍ରେଡିଟ୍ କୋହଲିଙ୍କୁ ଦେଇପାରିବେନି, ଖାସ କରି ଏଇ ପିଚ୍ରେ।
ତାପରେ ବି ରୁଦ୍ର, ଗୋଟିଏ କଥା କୁହାଯାଇପାରିବ, ବିରାଟ ଧୱନଙ୍କ ସହିତ ଯଦି ଆମେ ଚହଲଙ୍କ କଥା ଦେଖିବା, ଆପଣଙ୍କୁ ଲାଗୁନି ବର୍ତ୍ତମାନ ସମୟରେ 3D ଯଦି କାଲି ନେକ୍ସଟ ମ୍ୟାଚ୍କୁ ସାମ୍ନାକୁ ଆସନ୍ତି 3D, କ'ଣ କୁହାଯାଇପାରିବ, ଟିମ୍ ଇଣ୍ଡିଆକୁ ଟିକେ ଆହୁରି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ହୁଏତ?
ନାଇଁ, ଷ୍ଟ୍ରଙ୍ଗ ହେଲେ ଓପନିଂ କମ୍ବିନେସନ୍। ଆପଣ ଦେଖନ୍ତୁ, ମିଡିଲ୍ ଅର୍ଡରକୁ 4, 5 ନମ୍ବର, 6 ନମ୍ବର, ଆପଣ 4 ନମ୍ବରରେ ପାଖାପାଖି ରାହାନେକୁ ମିଶି ସାତ ଜଣ ବ୍ୟାଟ୍ସମ୍ୟାନ୍ ଟ୍ରାଏ କଲେଣି, ସେଠି କେହି ରେଗୁଲାର ସ୍ପଟ୍ ନେଇପାରୁନାହାନ୍ତି। ସେଠି ଆପଣଙ୍କର ଧୋନି 7 ନମ୍ବରରେ, 4 ନମ୍ବରରେ ଖେଳିବାକୁ ଆସୁଥିଲେ, ଆପଣଙ୍କର ମନୀଷ ପାଣ୍ଡେ ଆସିଥିଲେ ଖେଳିବାକୁ କିଛି ଦିନ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ରାଏ କରାଯାଇଛି, ଏବେ ରାହାନେକୁ ଟ୍ରାଏ କରାଯାଉଛି। 4, 5, 6 ଆମ କ୍ରିକେଟର ପୁରା ଲାଇଫରେ ବର୍ତ୍ତମାନ ଯେଉଁ ଲାଷ୍ଟ 3 ବର୍ଷ ଖଣ୍ଡ ହେବ, ସେଟା ଗୋଟେ ୱିକ୍ ଲିଙ୍କ ଅଛି। ଯଦି ଓପନର ତିନିଟା ରନ୍ ନ କରିପାରୁଛନ୍ତି, ଆମେ ଯେଉଁଟା ଆପଣ ଦେଖିବେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ହେଲା, ଓପନର ତିନି ଜଣ ଶୀଘ୍ର ଆଉଟ୍ ହେଇଗଲେ, ତାପରେ ଆପଣଙ୍କର ଆଉ ରନ୍ ହେଲାନି। ତ ବର୍ତ୍ତମାନ ଯଦି ସେଇଆ ହେବ, ସେଇ 4, 5, 6 ହିଁ ଆମର ୱିକ୍ ଲିଙ୍କ। ଯଦି ଓପନର ତିନି ଜଣ ରନ୍ ନ କରୁଛନ୍ତି ଆଉ ଯଦି 4, 5, 6 ଜଲ୍ଦି ଏକ୍ସପୋଜ ହେଇଯାଉଛନ୍ତି 10-11 ଓଭର ବେଳକୁ, ତାହେଲେ ଅଲମୋଷ୍ଟ ଇଣ୍ଡିଆ ହାତରୁ ମ୍ୟାଚ୍ ପଳାଉଛି। ତ ସେଇଟା ଗୋଟେ ୱିକ୍ ଲିଙ୍କ ଯୋଉଟା ଆମେ କାମ କରିବାକୁ।
ୟାର ଭିତରେ ରୁଦ୍ର, ଆଉ ଗୋଟିଏ ମ୍ୟାଚ୍ ରହୁଛି, ଆଉ ଗୋଟିଏ ମ୍ୟାଚ୍ ପରେ ଟିମ୍ ଇଣ୍ଡିଆ ଯଦି ଇଏ ଗୋଟିଏ ମ୍ୟାଚ୍ ଜିତିଯାଏ, ଟିମ୍ ଇଣ୍ଡିଆ ଶୀର୍ଷକୁ ଚାଲିଯିବ ଦିନିକିଆରେ।
ବିଲକୁଲ, 4-1, 4 ସେମାନେ ଜିତିବା ଦରକାର 4-2ରେ ଶୀର୍ଷକୁ ଯିବା ପାଇଁ। ମୋତେ ଲାଗୁଛି ଶୀର୍ଷ ବେଶୀ କଷ୍ଟ ହେବନି। ସିରିଜ୍ ଏଣ୍ଡକୁ ଆମେ ନିଶ୍ଚୟ ଶୀର୍ଷରେ ଥିବା। ଯେତିକି ଆଉ ତିନିଟା ମ୍ୟାଚ୍ ଅଛି, ଆମେ ନିଶ୍ଚୟ ଶୀର୍ଷରେ ଥିବା। ମୋତେ ଲାଗୁନି କାହିଁ ବିଶେଷ କଷ୍ଟ ହେବ।
ତାପରେ ବି ଆମର ଦର୍ଶକ ଯେଉଁଭଳି ଭାବରେ କହିଲେ ରୁଦ୍ର କି ଫିଲ୍ଡିଂ ଲାଇନକୁ ଟିକେ ଆମକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ।
ଫିଲ୍ଡିଂରେ ସେମାନେ କାମ କରୁଛନ୍ତି, ଏମିତି ନୁହେଁ ଯେ କାମ ହେଉନି। ଫିଲ୍ଡିଂରେ ସେମାନେ ଏଫର୍ଟ ଦେଉଛନ୍ତି, ଟ୍ରାଏ କରୁଛନ୍ତି, ବଟ୍ ଡ୍ରପ୍ କ୍ୟାଚେସ୍ ଆଉ ରନ୍ ଆଉଟ୍ ମିସ୍ ଇଏ ଗୋଟେ ବି କ୍ରିକେଟର ପାର୍ଟ। ଆମେ ଯେତେବେଳେ ସଫଳତା ଦେଖିବା, ତ ସେ ସମୟରେ କ୍ରିକେଟର ଗୋଟେ ବିଫଳତା ପାର୍ଟ ବି ଥାଏ, ତାକୁ ସବୁଦିନ ଓଭରଲୁକ୍ କରାଯାଇ ପାରିବନି। ସାଉଥ ଆଫ୍ରିକା ଟିମ୍ ବି ଫିଲ୍ଡିଂ ଭଲ କରୁନି, ବଟ୍ ଇଏ ଗୋଟେ ଟେମ୍ପୋରାରୀ ଫେଜ୍। ଇଣ୍ଡିଆନ୍ ପ୍ଲେୟାର ମାନେ ଯେଉଁଭଳିଆ ଫୋକସ୍ ଆଉ ଇଣ୍ଟେନ୍ସିଟି ନେଇ ଖେଳୁଛନ୍ତି, ସୋ ଫିଲ୍ଡିଂ ଇସ୍ୟୁ ବି ମୋତେ ଲାଗୁଛି ସଲ୍ଭ ହେଇଯିବ ଖୁବ୍ ଶୀଘ୍ର, ଯଥାଶୀଘ୍ର ସଲ୍ଭ ହେଇଯିବ ଲାଗୁଛି।
ରୁଦ୍ର, ପେସରଙ୍କ ଗୁରୁତ୍ୱ ଆପଣ କିଭଳି ଦେଖୁଛନ୍ତି ମ୍ୟାଚ୍ରେ ଏବେ?
ଭୁବନେଶ୍ୱର କୁମାର ଗତକାଲି ଭଲ ବୋଲିଂ କରିପାରିନଥିଲେ। ତାଙ୍କର ଦୁଇଟା ଯେଉଁ ଭଳିଆ ଟେଷ୍ଟରେ ଭୁବନେଶ୍ୱର କୁମାର ବୋଲିଂ କଲେ, ୱାନ୍ ଡେରେ ସେମିତି କରିପାରୁନାହାନ୍ତି।
ବୁମରା ତାଙ୍କର ଫର୍ମରେ ଅଛନ୍ତି ଆଉ ସେ ୱିକେଟ୍ ଠିକ୍ ସମୟରେ କାଢୁଛନ୍ତି। ମୋତେ ଲାଗୁଛି ଫୋର୍ଥ ୱାନ୍ ଡେ ପରେ ପେସରମାନଙ୍କ ଭିତରେ ଟିକେ ରିସଫଲ୍ ହେବ। ମୋଷ୍ଟ ପ୍ରୋବାବଲି ସାମିଙ୍କୁ ଅଣାଯାଇପାରେ। ବ୍ୟାଟ୍ସମ୍ୟାନ୍ ଲେବୁଲରେ ବି ଗୋଟେ ଦୁଇଟା ଚେଞ୍ଜ ହେଇପାରେ। ଆପଣଙ୍କର ଶ୍ରେୟସ ଆୟର ବାହାରେ ବସିଛନ୍ତି, ଆପଣଙ୍କର ମନୀଷ ପାଣ୍ଡେ ବାହାରେ ଅଛନ୍ତି। ତେଣୁ ମୋତେ ଲାଗୁଛି ଫୋର୍ଥ ୱାନ୍ ଡେ ପରେ ଆଉ ଟିକେ ଆପଣ ଅଲଗା କମ୍ବିନେସନ୍ ପାଇବେ। Intensity up to fourth one day Kohli ଏଇ ଟିମ୍କୁ ନେଇ ଯିବେ। ସେ ଚାହିଁବେ ଯେ ପୁରା ସିରିଜକୁ କବ୍ଜା କରିବେ, ତାପରେ ଚେଞ୍ଜେସ୍ ଆସିବ। ତେଣୁ ଭୁବନେଶ୍ୱର କୁମାର ବି ଜଣେ ଭଲ ବୋଲର। ଆମେ ଦେଖିଛନ୍ତି ଟେଷ୍ଟ କେତେ ବଢ଼ିଆ ବୋଲିଂ କରି ଇଣ୍ଡିଆ କମ୍ବ୍ୟାକ୍ ମ୍ୟାଚ୍ ଜିତେଇଥିଲେ। ସୋ ମୋତେ ଲାଗୁଛି ଟିକେ ଟାଇମ୍ର ଫ୍ୟାକ୍ଟର ସେ ବି ତାଙ୍କ ହାତ ବି କାମ କରିବା ଆରମ୍ଭ କରିବ।
ରୁଦ୍ର, ନୂଆ ଡେବ୍ୟୁ କରିଥିବା ଟେଷ୍ଟରେ ବୁମରାହଙ୍କ କଥା ଆମେ ଯଦି କହିବା, ବର୍ତ୍ତମାନ ସମୟରେ ୱାନ୍ ଡେରେ ନିଜକୁ ଆଉ କିଭଳି ସେ ପ୍ରସ୍ତୁତ କରିବା ଦରକାର ବୋଲି ଆପଣ କହିବେ ଗତକାଲିର ମ୍ୟାଚ୍କୁ ଦେଖି?
କିଛି ବିଶେଷ କମେଣ୍ଟ ଦେବା ଆବଶ୍ୟକ ନାହିଁ, କାରଣ ସେ ନିଜକୁ ଜଣେ ଅଲରାଉଣ୍ଡର, ମାନେ ବୋଲର ହିସାବରେ ସେ ନିଜକୁ, ମାନେ ବୋଲିଂ ଅଲରାଉଣ୍ଡର, ମାନେ ଆପଣ ତାଙ୍କୁ କହିବେ ଯେ ପ୍ରଥମେ ବୋଲିଂ କରିପାରୁଛନ୍ତି, ଡେଥ୍ ଓଭରରେ ବୋଲିଂ କରିପାରୁଛନ୍ତି, ମିଡିଲ୍ ଓଭରରେ ୱିକେଟ୍ କାଢ଼ି ପାରୁଛନ୍ତି। ସୋ ତାଙ୍କ ପାଇଁ କିଛି ବିଶେଷ ଟିପ୍ପଣୀ ଦେବା ଆବଶ୍ୟକ ନାହିଁ। ସମସ୍ତେ ଜାଣିଛନ୍ତି ବୁମରା କିଭଳିଆ ବୋଲର ଆଉ ସେ ତାଙ୍କର ୱାର୍କ ଏଥିକ୍ସରେ ଅଛନ୍ତି। ସୋ ମୋତେ ଲାଗୁଛି ତାଙ୍କ ପାଇଁ ବିଶେଷ କିଛି ସ୍କୋପ୍ ନାହିଁ ଆଉ ଇମ୍ପ୍ରୁଭମେଣ୍ଟ କରିବାର। ମାନେ ବର୍ତ୍ତମାନ ଯେଉଁଭଳିଆ ବୋଲିଂ କରୁଛନ୍ତି, that is fair enough.
ତ ମ୍ୟାଚ୍, ଗତକାଲିର ମ୍ୟାଚ୍ ଜିତିବାର ୱାନ୍ ଆଣ୍ଡ ଓନ୍ଲି କାରଣ ଖାଲି ଆପଣ ବିରାଟକୁ କ୍ରେଡିଟ୍ ଦେବେ?
ନାଇଁ, ମୁଁ କହିଲି ଆପଣଙ୍କର ବୋଲରଙ୍କୁ ବି କ୍ରେଡିଟ୍ ଦେବାକୁ ପଡ଼ିବ। ଆଠଟା ୱିକେଟ୍ ବୋଲର ମାନେ ବି କାଢ଼ିଛନ୍ତି। ଆଉ ଯେତେବେଳେ ବି ବୋଲର ମାନେ ସାଉଥ ଆଫ୍ରିକାକୁ ରିଷ୍ଟ ସ୍ପିନ୍ ଧରିକି ଆସୁଛନ୍ତି ବୋଲିଂ କରିବାକୁ, ଖାସ କରିକି କୁଲଦୀପ ଯାଦବ ଯେତେବେଳେ ଆସୁଛନ୍ତି, ସେତେବେଳେ ସାଉଥ ଆଫ୍ରିକା ଟିମ୍ର ବାଲାନ୍ସ ପୁରା ଚେଞ୍ଜ ହେଇଯାଉଛି, ସେମାନଙ୍କର ବଡି ଲାଙ୍ଗୁଏଜ ଚେଞ୍ଜ ହେଇଯାଉଛି, ଗୋଟେ ଫିୟର ଫ୍ୟାକ୍ଟର ତାଙ୍କ ପାଖରେ ରହୁଛି। ସୋ ଆପଣ ବୋଲରଙ୍କୁ ବି ଗୋଟେ ମେଜର କ୍ରେଡିଟ୍ ଦେବେ।
କିନ୍ତୁ ଓପନିଂ ଯୋଡ଼ି ବର୍ତ୍ତମାନ ସମୟରେ ଏକ ବଡ଼ ଫ୍ୟାକ୍ଟର, ରୁଦ୍ର।
ହଁ, ବିଲକୁଲ, ତାଙ୍କର ବି ସେଇ ଅବସ୍ଥା ହେଇଛି। ଆପଣ ଦେଖନ୍ତୁ, ଯେଉଁମାନେ ଦୁଇଟା ବେଷ୍ଟ ପ୍ଲେୟାର ବର୍ତ୍ତମାନ ଓପନିଂର, ଇଭେନ୍ ହାସିମ ଆମଲା ଆଉ ଆମର ରୋହିତ ଶର୍ମା, ଦୁଇ ଜଣ ଯାକଙ୍କର ବର୍ତ୍ତମାନ ପୁରା ଏଇ ଏଣ୍ଟାୟାର ଟେଷ୍ଟ, ଏଇ ଯେଉଁ ୱାନ୍ ଡେ ସିରିଜରେ ବ୍ୟାଟିଂ ପୁରା ସାଇଲେଣ୍ଟ ଅଛି ବ୍ୟାଟ୍ସ। ହାସିମ ଆମଲା 35 ହେଲାଣି, ତାଙ୍କୁ ଟିକେ ରିଫ୍ଲେକ୍ସ ପ୍ରୋବ୍ଲେମ୍ ହେଉଥିବ, ଯେହେତୁ 35 ଏଜ୍ରେ ବ୍ୟାଟ୍ ଆଉ କୋଅର୍ଡିନେସନ୍ ଟାଇମିଂ ଟିକେ ଆଫେକ୍ଟ ହୁଏ। କିନ୍ତୁ ଟେଷ୍ଟରେ ହାସିମ ଆମଲା ଯେଉଁ ଭଳିଆ ଖେଳିଥିଲେ, ଯଦି ୱାନ୍ ଡେରେ ସେମିତି ଖେଳିବେ, ତାହେଲେ ଇଣ୍ଡିଆ ପାଇଁ ନିଶ୍ଚୟ ସେମାନେ କିଛି ଚ୍ୟାଲେଞ୍ଜ କ୍ରିଏଟ୍ କରିପାରିବେ। ରୋହିତ ଶର୍ମା ବି ସେମିତି ଗୋଟେ ବଡ଼ ସୁଯୋଗ ଅପେକ୍ଷା କରୁଥିବେ। ସେ ବି ଜାଣିଥିବେ ଯେ ମୋତେ କ୍ରିଟିସିଜିମ୍ ଆରମ୍ଭ ହେଲାଣି ମୋ ନାଁରେ, ସୋସିଆଲ ମିଡ଼ିଆରେ ଲେଖା ହେଉଛି ରୋହିତ ଶର୍ମାଙ୍କୁ ଡ୍ରପ୍ କରିବା ପାଇଁ। ଟେଷ୍ଟରେ ଗୋଟେ ସିରିଜ୍ ପରେ ତାଙ୍କୁ ବସିବା ପାଇଁ ବି କୁହାଯାଉଥିଲା। କୋହଲି ତାଙ୍କୁ ଆଉ ଗୋଟେ ସୁଯୋଗ ଦେଲେ। ମୋତେ ଲାଗୁଛି ତାଙ୍କୁ ବି ପ୍ରେସର ଥିବ, ସେ ବି ଜାଣିଥିବେ ଯେ ତାଙ୍କୁ କ'ଣ କରିବାର ଅଛି।
କିଛି ଚେଞ୍ଜେସ୍ ନେକ୍ସଟ ମ୍ୟାଚ୍ ପାଇଁ?
ନେକ୍ସଟ ମ୍ୟାଚ୍ ପାଇଁ ମୋତେ ଲାଗୁନି। ନେକ୍ସଟ ମ୍ୟାଚ୍ ପାଇଁ ଆଟଲିଷ୍ଟ ଫୋର୍ଥ ପାଇଁ ଲାଗୁନି। ହୁଏତ ଯାହା ଚେଞ୍ଜେସ୍ ହେଇପାରେ ଫିଫ୍ଥରେ ହେଇପାରେ। କିନ୍ତୁ ସାଉଥ ଆଫ୍ରିକା ଟିମ୍ ଚେଞ୍ଜ କରିବେ ସେମାନେ ନିଶ୍ଚୟ। ସେମାନେ ଏବି ଡିଭିଲିୟର୍ସ ଫେରିବେ ଆଉ ତାଙ୍କର ବାହାର ଦିନକୁ ଆଣିପାରନ୍ତି ଟିମ୍ ଭିତରକୁ କିମ୍ବା ରାଇଲି ରୁସୋ ଆଣିପାରନ୍ତି। ମୋତେ ଲାଗୁଛି ଜୋଣ୍ଡୋ ଖୟା ବାଦ ପଡ଼ିବେ, ଖୟା ଜେଣ୍ଡୋ ବାଦ ପଡ଼ିବେ।
ସବୁଠୁ ବଡ଼ କଥା ରହୁଛି ଯେ ରୁଦ୍ର, ଆପଣ ଏକଥାକୁ ଗ୍ରହଣ କରିବେ କି ଯେ ଦକ୍ଷିଣ ଆଫ୍ରିକା ଟିମ୍ର ବୋଲିଂ ଲାଇନ୍ ଟିକେ ଦୁର୍ବଳ ଅଛି, ଯାହାର ଫାଇଦା ଟିମ୍ ଇଣ୍ଡିଆ ଉଠାଉଛି?
ନିଶ୍ଚୟ ଦୁର୍ବଳ। ଆପଣ ଦେଖନ୍ତୁ, ମର୍ନି ମର୍କେଲ କାଲି ଯେଉଁ ଫିଲ୍ଡରେ ଖେଳ ହେଲା ନ୍ୟୁଲ୍ୟାଣ୍ଡସ୍ କେପ୍ଟାଉନରେ, ମର୍ନି ମର୍କେଲଙ୍କ ସେଠି ଲାଷ୍ଟ ତିନିଟା ମ୍ୟାଚ୍ରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ଏଗେନ୍ ସେ ଗୋଟେ ମ୍ୟାଚ୍ରେ ମନେ ପଡ଼ୁଛି, 10 ଓଭର 28 ରନ୍ ଦେଇକି ଇଣ୍ଡିଆ ଏଗେନଷ୍ଟରେ ତିନି ୱିକେଟ୍ ନେଇଥିଲେ। ପାକିସ୍ତାନ ଏଗେନଷ୍ଟରେ ଭଲ କରିଥିଲେ, କିନ୍ତୁ ତାଙ୍କୁ କାଲି ଦେଲେନି ଟିମ୍ରେ ଖେଳିବା, କାଲି ଚାନ୍ସ ନଥିଲା। ସେ କାଲି ଯେଉଁ ଭଳିଆ ପିଚ୍ ଥିଲା, ହୁଏତ ଆପଣଙ୍କର ଅନ୍ୟ ବୋଲରଙ୍କଠୁ ସେ ଟିକେ ବେଟର ଇଫେକ୍ଟିଭ ହେଇଥାନ୍ତେ। ଖାସ କରିକି ଫେଲୁକାୟଠୁ ତ ବେଟର ହେଇଥାନ୍ତେ ମର୍ନି ମର୍କେଲ। ହୁଏତ ମର୍ନି ମର୍କେଲଙ୍କୁ ରେଷ୍ଟ ଦିଆଯାଇଛି। ମର୍କେଲ କାଲି ଖେଳିଥିଲେ ଇଣ୍ଡିଆ ଉପରେ ନିଶ୍ଚୟ ଚାପ ଥାନ୍ତା। ଆଉ ଯେଉଁ 300 ରନ୍ ଏମାନେ ସ୍କୋର କଲେ, ସିଏ ହୁଏତ 30-40 ରନ୍ ଇଣ୍ଡିଆ ଆହୁରି କମ୍ ସ୍କୋର କରିଥାନ୍ତା। ମର୍କେଲ ବଢ଼ିଆ ଫର୍ମରେ ବି ଥିଲେ ଟେଷ୍ଟରେ, କିନ୍ତୁ ମୁଁ ଜାଣି ତାଙ୍କୁ କାହିଁକି କାଲି ସାଉଥ ଆଫ୍ରିକା ଟିମ୍ ଖେଳିଲେନି।
ତାପରେ ବି ଯଦି ଆମେ ଟେଷ୍ଟରେ ହାରି ଯାଉଛେ, ଏହା ପରେ ପରେ ଆମେ ୱାନ୍ ଡେରେ ଯଦି ଆମେ ୱିନ୍ କରୁଛେ, କ'ଣ ମେସେଜ ଯିବ ରୁଦ୍ର?
ନା, ମେସେଜ ଯିବ ଯେ ଇଣ୍ଡିଆ ଲାଷ୍ଟ 3 ବର୍ଷ ହେଲା ଗୋଟେ ନିଜକୁ କ୍ରେଡିବୁଲ୍ ୱାନ୍ ଡେ ଟିମ୍ ଭଳିଆ ଏଷ୍ଟାବ୍ଲିଶ କରିଛି। ଯେଉଁ ଟ୍ୟାଗ୍ ଥିଲା ଯେ ଆମେ ବାହାରେ ଖେଳି ପାରୁନା ଟେଷ୍ଟ, ଖାସ କରିକି ବିଦେଶ ମାଟିରେ, ସେଇଟା ଗୋଟେ ପରିବର୍ତ୍ତନ ହେବ ଆଟଲିଷ୍ଟ ଏଇ ମ୍ୟାଚ୍ ସିରିଜ୍ ପରେ, ଯେ ଆମେ ବି ବାହାରେ ବଡ଼ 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 ଟିମ୍କୁ ତାଙ୍କ ଦେଶରେ ହରାଇବା ସକ୍ଷମ। ଆଉ ଦ୍ୟାଟୁ ସେଇଟା ଗୋଟେ ଅନକନଭେନ୍ସନାଲ ୱେରେ ସ୍ପିନରକୁ ବେସ୍ କରିକି।
ତ କନଫିଡେନ୍ସ ତ ରହିବା ନିହାତି ଦରକାର। କନଫିଡେନ୍ସ ଅଛି ମଧ୍ୟ, କିନ୍ତୁ କନଫିଡେନ୍ସକୁ ମେଣ୍ଟେନ୍ କରିବାଟା ସବୁଠୁ ବଡ଼ କାମ, କାହିଁକିନା ସମଟାଇମ୍ସ ଏମିତି ହୁଏ କି ଓଭର କନଫିଡେଣ୍ଟ ହେଇଯାନ୍ତି କି ହଁ, ଠିକ ଅଛି, ଏଇଟା ତ ଆମର ଗୋଟେ ଲଗାତାର
ଆଉ ଇଣ୍ଟରେଷ୍ଟିଂ, ଏଇ ବର୍ଷ ଇଣ୍ଡିଆ ବହୁତ ଗୁଡ଼ିଏ ସିରିଜ ବାହାରେ ଖେଳିବ, ମାନେ ଆ ପରେ ବି ପୁଣି ଇଂଲଣ୍ଡ ଯିବେ ବାହାରେ ଖେଳିବାକୁ। ସୋ ଏଇ ଯୋଉ ଓଭରସିଜ୍ରେ ହରେଇବାଟା, ହୋଷ୍ଟକୁ ହରେଇବା ଓଭରସିଜ୍ କଣ୍ଡିସନରେ, ଯୋଉଠି ଖାସ କରିକି ପିଚ୍ ଗୁଡ଼ାକ ଆପଣଙ୍କ ପାଇଁ ଟେଲର ମେଡ୍ ନୁହଁ, ସେଇଠି ଗୋଟେ ବଡ଼ ଫ୍ୟାକ୍ଟର। ନିଶ୍ଚୟ ସେଇଟା ଗୋଟେ ବଡ଼ କନଫିଡେନ୍ସ ଦେବ ବିରାଟ କୋହଲିଙ୍କ ଟିମ୍କୁ। ସେମାନେ ଚିନ୍ତା କରିପାରିବେ ଯେ ଇଂଲଣ୍ଡକୁ ଇଂଲଣ୍ଡର, ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆରେ ହରାଇବା ପାଇଁ।
କୁଲାଡ଼ ଜଣେ କୁଲାଡ଼, ସରି, କୁଲାଡ଼ରୁ ଜଣେ ଦର୍ଶକ ଅଛନ୍ତି ରାକେଶ, ସେ ଫୋନ୍ କରିଛନ୍ତି। ରାକେଶ, ରାକେଶ, ଶୁଣିପାରୁଛନ୍ତି?
ହଁ ସାର୍।
କୁହନ୍ତୁ।
ହଁ ସାର୍, ଏ ତିନୋଟି ମ୍ୟାଚରେ ଯଦି ରୋହିତ ଶର୍ମାଙ୍କ ଫର୍ମ ନାହିଁ, ଯଦି ରୋହିତ ଶର୍ମା ଫାଷ୍ଟ ବ୍ୟାଟିଂ କରିକି ଯଦି ଗୋଟେ ଡବଲ ସେଞ୍ଚୁରୀ ଦେଖିବାକୁ ମିଳିବ କି?
ଡବଲ ସେଞ୍ଚୁରୀ ତ ସବୁଦିନ ହୁଏନି ସାର୍। ଡବଲ ସେଞ୍ଚୁରୀ ରୋହିତ ଶର୍ମା ସାରା ଜୀବନରେ ମାତ୍ର ଦୁଇଟା କରିଛନ୍ତି। ଆଉ ଇଣ୍ଟରେଷ୍ଟିଂଲି 2015 ପରେ, 13-14 ପରେ ଡବଲ ସେଞ୍ଚୁରୀ ସଂଖ୍ୟା ଆରମ୍ଭ ହେଲା ୱାର୍ଲଡ କ୍ରିକେଟରେ। ଡବଲ ସେଞ୍ଚୁରୀଟା ଟିକେ ଆଶା କରିବା ରୋହିତଙ୍କଠୁ ଟିକେ ଅଧିକ ହେଇଯିବ ମୋତେ ଲାଗୁଛି। ଯଦି ଶତକ ହେଲା, ସେ ବି ଗୋଟେ ବଡ଼ କଥା ହେବ ଆମ ସମସ୍ତଙ୍କ ପାଇଁ।
ଆଉ ରୁଦ୍ର, ଖୁସିର କଥା ହେଉଛି ପୁରୁଷ ଦଳ ସହିତ ବର୍ତ୍ତମାନ ସମୟରେ ମହିଳା ଦଳ ବି ପାଦ ଦେଇ ଆଗକୁ ଚାଲୁଛି ଏବଂ ନିଜର ଦବଦବା ଜାହିର କରିବା ପାଇଁ ବିଶ୍ୱ କ୍ରିକେଟରେ ଜାହିର କରୁଛି।
ନାଇଁ, ସେଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆପଣ ଦେଖନ୍ତୁ, ଓମେନ୍ ମାନଙ୍କର ଆମ ଦେଶରେ କ୍ରିକେଟ ସ୍ପୋର୍ଟସରେ କେତେ କମ୍ ସ୍କୋପ୍ ମିଳେ ସେମାନଙ୍କୁ। ଆପଣଙ୍କର ସୋସିଓ ଇକୋନୋମିକ୍ ଲ୍ୟାଡରରେ ଓମେନ୍ ମାନଙ୍କର ପୋଜିସନ୍ କେଉଁଠି, ସେମାନଙ୍କୁ ଅପରଚ୍ୟୁନିଟିଜ୍ ଲାଇଫରେ କେତେ କମ୍ ମିଳେ, ସେମାନଙ୍କୁ ସୁଯୋଗ ଆମେ କେତେ, ଏକ୍ସପୋଜର କେତେ ଆମେ କମ୍ ଦେଉ। ତା ଭିତରେ ବି ସେମାନଙ୍କର ଗୋଟେ ଟିମ୍ ଇଣ୍ଡିଆରୁ ଯାଇକି ସାଉଥ ଆଫ୍ରିକାକୁ ସାଉଥ ଆଫ୍ରିକାରେ ହରେଇବାଟା, ଇଟ୍ ଆମେ ସେ ବିଷୟରେ ଅଧିକ କଥା ହେବା ଦରକାର ଆଜି ତାରିଖରେ ମୋ ମତରେ।
ତ ପ୍ରପର ଆଟେନସନ ଯେତିକି ମିଳିବା କଥା
ବିଲକୁଲ, ଯେତିକି ମିଳୁନି। ଆମେ ଇଣ୍ଡିଆନ୍ କ୍ରିକେଟ ମେଲ୍ ଅପେକ୍ଷା ମଧ୍ୟ ଆଜି ବେଶୀ ଭଲ ହେଇଥାନ୍ତା ଯଦି ଆମେ ଓମେନ୍ କ୍ରିକେଟ ଉପରେ କନସେନ୍ଟ୍ରେଟ୍ କରିଥାନ୍ତେ, କାରଣ ସେମାନଙ୍କୁ ଯେଉଁ ଫୋକସ୍ ମିଳିବା କଥା, ଯେଉଁ ସ୍ପନ୍ସରସିପ୍, ଯେଉଁ ଆଟେନସନ୍ ମିଳିବା କଥା, ସେଇଟା ମିଳୁନି। ଆଉ ମିଡ଼ିଆ ସେଟାକୁ ଆଜି ବେଶୀ ତାରିଖରେ ଇମ୍ପୋର୍ଟାନ୍ସ ଦେବା କଥା, ସେଇ ଇମ୍ପୋର୍ଟାଣ୍ଟ।
କାହିଁକି ସିରିଜ ଆରେଞ୍ଜ କରାଯାଇ ପାରୁନଥିଲା? ଆପଣ ଯେମିତି କହିଲେ କି 6-7 ମାସରେ ବା ବର୍ଷରେ ହାର୍ଡଲି ସେମାନେ ତାଙ୍କୁ ଗୋଟେ କି ଦୁଇଟି ମ୍ୟାଚ୍ ଖେଳିବା ପାଇଁ ମୌକା ମିଳୁଛି।
ନାଇଁ, କ୍ରିକେଟର ଢାଞ୍ଚା ମହିଳାମାନଙ୍କ କ୍ଷେତ୍ରରେ ଅଲଗା। ସେମାନଙ୍କର ସ୍ପନ୍ସରସିପ୍ ଗୋଟେ ଇସ୍ୟୁ ଅଛି, ଅନେକ ସମୟ ଥାଏ। ସେମାନଙ୍କ ପାଇଁ ଯେଉଁମାନେ ଖେଳନ୍ତି, ସେମାନଙ୍କୁ ଏକାଠି କରିବା, ତାଙ୍କୁ ଟ୍ରେନିଂ ଦେବା, these are all different issues altogether.
ତାହେଲେ ଭାରତ କାହିଁକି ଆଟେନସନ ଦବ ନାହିଁ? ଯଦି ସେମାନେ ଏତେ ପ୍ୟାରାଲାଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଆଟେନସନ ଏବେ ନିହାତି ଏବେ ତ ଦିଆଯିବା ଦରକାର।
ନିହାତି ଦିଆଯିବା ଦରକାର। ଲୋଧା କମିଶନ ଯେଉଁ ରେକମେଣ୍ଡେସନ ଦେଇଥିଲେ ବିସିସିଆଇର ଯେଉଁ ରିଫର୍ମେସନ ପାଇଁ, ସେଥିରେ ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଯେ ଓମେନ୍ କ୍ରିକେଟକୁ ଦିଆଯାଉ ପଇସା। ଏବେ ତାଙ୍କର ଫ୍ୟୁଚର ଲିଗ୍ ସେମାନେ ଖେଳୁଛନ୍ତି, ଏବେ ତାଙ୍କର କ୍ୟାଲେଣ୍ଡର ବାହାରୁଛି। ସୁଯୋଗ ଦେବା କଥା, ସ୍ପନ୍ସର୍ସ ମାନେ ଆଗକୁ ଆସିବା କଥା। ଆଉ ଖାସ କରିକି ଯେଉଁ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ ମାନେ ରହିଲେ, ଖାସ କରିକି ମିଡ଼ିଆ କିମ୍ବା ଅଦର ସ୍ପୋର୍ଟସ ବଡିଜ୍, ସେମାନେ ବି ଇମ୍ପୋର୍ଟାନ୍ସ ଦେବା କଥା। ସୋ ସେମିତି ହେଲେ ହିଁ ଆମେ ସେ ସେଗମେଣ୍ଟକୁ ଜଷ୍ଟିସ୍ ଦେଇପାରିବା।
ସେତିକି ଆଟେନସନ ତାଙ୍କୁ ମିଳିପାରିବ ଏବଂ ଖାସ କରି ଚର୍ଚ୍ଚାଟା ହେଲେ ହିଁ ହୁଏତ ସେମାନେ ବି ଜାଣିବେ କି ଜଷ୍ଟିସ୍।
ବିଲକୁଲ, justice ଦେଇପାରିବା। ଦେଇପାରିବେ।
ମୌସୁମୀ, ଆଉ ଜଣେ ଦର୍ଶକ ଅଛନ୍ତି, ଗଣେଶ ରହିଛନ୍ତି, ସେ ଭଦ୍ରକରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ।
ଆଜ୍ଞା, ସ୍ୱାଗତ।
ହଁ ସାର୍, ମର୍ଣ୍ଣିଂ।
କୁହନ୍ତୁ।
ହଁ, ମୁଁ ରୁଦ୍ର ସାର୍ଙ୍କୁ କହିବାକୁ ଚାହୁଁଛି। ହ୍ୟାଲୋ।
ହଁ, କୁହନ୍ତୁ, କୁହନ୍ତୁ ସାର୍, ଶୁଣୁଛୁ।
ଇଏ ଜିନିଷଟା ହଉଛି, ଖେଳଟା ବର୍ତ୍ତମାନ ୱାନ୍ ସାଇଡ୍ ହେଇଯାଉଛି। ସାଉଥ ଆଫ୍ରିକା ଇଣ୍ଡିଆ ସହିତ ଖେଳଟା ୱାନ୍ ସାଇଡ୍ ହେଇଯାଉଛି। କାରଣ ହଉଛି ତାଙ୍କ ଟପ୍ ଲେଭେଲ ବ୍ୟାଟ୍ସମ୍ୟାନ୍ ଯିଏ ଡୁପ୍ଲେସିସ୍ ହୁଅନ୍ତୁ, ଏବି ଡିଭିଲିୟର୍ସ ହୁଅନ୍ତୁ, ବର୍ତ୍ତମାନ ସେ ନାହାନ୍ତି। ଇଣ୍ଡିଆରେ ଟପ୍ ଲେଭେଲ ବ୍ୟାଟ୍ସମ୍ୟାନ୍ ସମସ୍ତେ ବର୍ତ୍ତମାନ ପିଚ୍ରେ ଅଛନ୍ତି, ଧୋନି ହଉ, ରୋହିତ ଶର୍ମା ହଉ, କୋହଲି ହଉ, ରାହାନେ ହଉ। ତ ସେଇ ଲାଗି ଓଭିୟସଲି ଖେଳ ୱାନ୍ ସାଇଡ୍ ହବ। ଏଠି କିଛି ଭୂମିକା ନାହିଁ ନା ସାଉଥ ଆଫ୍ରିକା କଣ୍ଟେଷ୍ଟ କରିବ କି କଣ୍ଟେଷ୍ଟ ଲେଭେଲକୁ ଆସିପାରିବ।
ବିଲକୁଲ, ତାଙ୍କର ଏଇଟା ହେଉଛି ମାନେ ଆପଣଙ୍କର ଓଡିଆଇ ରାଙ୍କିଙ୍ଗ 1 ଆଉ ରାଙ୍କିଙ୍ଗ 2 ଭିତରେ ମ୍ୟାଚ୍ ହେଉଛି।
ମ୍ୟାଚ୍
ବେଷ୍ଟ ଟୁ ଟିମ୍ସ, କିନ୍ତୁ ଏତେ ଗ୍ୟାପ୍ ବେଷ୍ଟ ଟୁ ଟିମ୍ ଭିତରେ କରିଦେବା ଉଚିତ ହୁଏ। ଏମିତି ନୁହେଁ ଯେ ସାଉଥ ଆଫ୍ରିକା ହୋମ୍ ସିରିଜରେ ଅନ୍ୟ ଟିମ୍ଠୁ ହାରିନି। ପାକିସ୍ତାନ ତାକୁ ନିକଟ ଅତୀତରେ ଯାଇକି 2015ରେ 2-1ରେ ସାଉଥ ଆଫ୍ରିକାକୁ ହରେଇକି ସାଉଥ ଆଫ୍ରିକାରେ ଆସିଥିଲେ। ଡିଫରେନ୍ସ ଅଛି, ବହୁତ ବଡ଼ ଡିଫରେନ୍ସ ଅଛି ଦୁଇଟା ଟିମ୍ ଭିତରେ। ଆପଣ ଯାହା କହିଲେ ବିଲକୁଲ ଠିକ୍। ତାଙ୍କର ଯେଉଁମାନେ ଭଲ ଖେଳନ୍ତି ସ୍ପିନରକୁ, ଖାସ କରିକି ଏବି ଡିଭିଲିୟର୍ସ, ସିଏ ନାହାନ୍ତି। ଡିକକଙ୍କର ଫର୍ମ ନାହିଁ। ଡାଭିଡ ମିଲର ଯେତେବେଳେ ଆସୁଛନ୍ତି ଖେଳିବାକୁ, ତାଙ୍କ ଆଖପାଖରେ ଆଉ ବ୍ୟାଟ୍ସମ୍ୟାନ୍ ନାହାନ୍ତି। ହାସିମ ଆମଲା ତିଷ୍ଠି ପାରୁନାହାନ୍ତି ସ୍ପିନରକୁ ଖେଳିଲା ଭଳିଆ। ତେଣୁ ଡିଫରେନ୍ସ ବହୁତ ଅଛି। ତାପରେ ତାଙ୍କର ସ୍ପିନର ଯେଉଁ କେଶବ ମହାରାଜଙ୍କୁ ଆଣିକି ଟେଷ୍ଟରେ ଖେଳିଲେ, ସେ ଭଲ ବୋଲିଂ, ଇମ୍ପ୍ରେସିଭ୍ ବୋଲିଂ କଲେ, ସିଏ ଟିମ୍ରେ ନାହାନ୍ତି। ଇମରାନ ତାହିର, ଯିଏ ୱାର୍ଲଡର 1 ନମ୍ବର ଲେଗ୍ ସ୍ପିନର, ସିଏ ବର୍ତ୍ତମାନ ୱିକେଟ୍ ପାଉନାହାନ୍ତି। ସୋ ଏଇ ଭିତରେ ସାଉଥ ଆଫ୍ରିକା ପୁରା ଗୋଟେ ସମ୍ପୂର୍ଣ୍ଣ ରୂପେ କଣଠେସା ହେଇଯାଇଛି କହିଲେ ହେବ। ଆଉ ଏଇଟା ଏକ୍ଜାକ୍ଟଲି ଦୁଇଟା ଟିମ୍ର ଷ୍ଟାଣ୍ଡିଂକୁ ଦେଖାଉନି। ଇଣ୍ଡିଆ ବର୍ତ୍ତମାନ ସାଉଥ ଆଫ୍ରିକାଠୁ ବହୁତ ଆଗରେ ଅଛି କହିବାକୁ ଗଲେ।
ଆଉ ଜଣେ ଦର୍ଶକ ରଞ୍ଜନ କାକଟପୁରରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ନମସ୍କାର ସାର୍।
ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ମୋର କହିବାର କଥା ଯେ କି ନିୟମିତ ଭାବେ ଯୋଉ ଟେଷ୍ଟ ଆଉ ଓଡିଆଇ ଆଉ ପ୍ଲେୟାର ମାନଙ୍କୁ ଖେଳାଯାଉଛି, ତ ଏଥିରୁ କିଛି ପେସ୍ ସ୍ପେଶାଲିଷ୍ଟ ମାନଙ୍କୁ ଖେଳାଯାଉଛି, ଯେମିତି ଟେଷ୍ଟରୁ ବାଦ ଓଡିଆଇ ଦେବା ପାଇଁ କୁହାଯାଉଛି ଆଉ ଜିନିଷ
ସ୍ପଷ୍ଟ ହଉନାହିଁ।
ରଞ୍ଜନ ବାବୁ, ଆଉ ଟିକେ ଆପଣ ଲାଉଡଲି କହିଲେ।
ଯାଇକି ମୋର କହିବାର କଥା କି ରୋହିତ ଶର୍ମାଙ୍କୁ ଓଡିଆଇ ଏବଂ ଟି20 ଟେଷ୍ଟ ମ୍ୟାଚ୍ କଣ ଓଡିଆଇରେ ଟି20 ପସନ୍ଦ।
ବୋଧେ ସ୍ପଷ୍ଟ ଶୁଣାଯାଉନି।
ତ ସମଥିଙ୍ଗ ସାର୍ କମ୍ପାରିଜନ୍ କରୁଥିଲେ ଅଜିଙ୍କ୍ୟ ରାହାନେ ଆଉ ରୋହିତ ଶର୍ମାଙ୍କ ବିଷୟରେ ବୋଧେ। ସମଥିଙ୍ଗ କ୍ୱେଶ୍ଚିନ୍ଟା କିଛି ସ୍ପଷ୍ଟ ଭାବେ ବୁଝିହେଲାନି, କିନ୍ତୁ ସେ ବୋଧେ ସେଇ କଥା କହୁଥିଲେ ଯେ ରୋହିତ ଶର୍ମାଙ୍କର ଫର୍ମ ନାହିଁ ଓଡିଆଇରେ, ସେ ଟି20 ରହିବେ କି ନାହିଁ। ମୋତେ ଲାଗୁଛି ପୁରା ସିରିଜ୍ ଖେଳିବେ, ଇଭେନ୍ ଓଡିଆଇ ଆଉ ଟି20 ବି, କାରଣ ସମସ୍ତେ ଜାଣନ୍ତି ତାଙ୍କ ଏକ୍ସପ୍ଲୋସିଭନେସ୍ କେତେ, ଆଉ ସେ ଯଦି ଥରେ ବ୍ୟାଟିଂ କରିବା ଆରମ୍ଭ କଲେ ସେ ବଡ଼ ବଡ଼ ସ୍କୋର କରିପାରନ୍ତି। ତେଣୁ ମୋତେ ଲାଗୁଛି ପୁରା ସିରିଜ୍ ଖେଳିବେ, ଇନକ୍ଲୁଡ଼ିଂ ତିନିଟା ଟି20 ବି।
ରୁଦ୍ର, ଦକ୍ଷିଣ ଆଫ୍ରିକାର ଓପନିଂ ଯୋଡ଼ିର ବି ସେଇ ସମାନ ଅବସ୍ଥା।
ବିଲକୁଲ, ତାଙ୍କର ବ୍ୟାଟିଂ ଚେଞ୍ଜ, ଅର୍ଡର ଚେଞ୍ଜ ହେଉଛି। କାଲି ଡିକକ୍ ନଥିଲେ, ହାସିମ ଆମଲା ଖେଳି ପାରୁନାହାନ୍ତି, ଖାସ କରିକି ବୁମରାଙ୍କୁ ପିକ୍ କରିବା ତାଙ୍କୁ ଅସୁବିଧା ହେଉଛି। ସେମାନେ ନୂଆ କମ୍ବିନେସନ୍ କ'ଣ ଆଣୁଛନ୍ତି ଦେଖିବାର ଅଛି। ଆସନ୍ତା ଯେଉଁ ନେକ୍ସଟ ମ୍ୟାଚ୍ ଫୋର୍ଥ ୱାନ୍ day, ସେଠି କେଉଁ ନୂଆ କମ୍ବିନେସନ୍ ନେଇ ଓହ୍ଲେଇବେ ତାକୁ ଦେଖିବାର ଅଛି।
ଆମେ ମିଡିଲ୍ ଅର୍ଡରକୁ ଭରସା କରିକି ମ୍ୟାଚ୍ ଜିତି ପାରିବା କି?
ଏବେ କଥାରେ ନା, ଯଦି ଆପଣ ପ୍ରଥମ ତିନି ଜଣ ଆପଣ ଇଣ୍ଡିଆରେ ଆଉଟ୍ ହେଇଯାଉଛନ୍ତି ଜଲ୍ଦି, ଖାସ କରି କେଦାର ଯାଦବ, ଧୋନି ଆପଣ ଦେଖନ୍ତୁ, କାଲି ବି ଟଚ୍ରେ ନଥିଲେ। 20-21ଟା ବଲ୍ରେ 12-13 ରନ୍ କରି ଆଉଟ୍ ହେଇଛନ୍ତି, 15 ରନ୍ କରିକି। ଧୋନି, କେଦାର ଯାଦବ, ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା, ଏମାନଙ୍କୁ ବର୍ତ୍ତମାନ ସ୍ତରରେ ଭରସା କରିକି ଯଦି ଗୋଟେ ବଡ଼ ମ୍ୟାଚ୍ ଆପଣ ଫଲୋ କରୁଛନ୍ତି, ପାଖାପାଖି 300 କି 280 ରନ୍ ମ୍ୟାଚ୍ ଫଲୋ କରୁଛନ୍ତି, ଏଇ ବ୍ୟାଟିଂ ଅର୍ଡରକୁ ନେଇକି ଫଲୋ ମାନେ ଜିତିବାଟା ଗୋଟେ ସମ୍ଭବ ନୁହଁ। ମୋତେ ଲାଗୁଛି ଏତେ ଇଜି ନୁହଁ। ଯଦି ଆପଣ ଓପନିଂ ବ୍ୟାଟିଂ ମାନେ ଆଗେ ପ୍ରଥମେ ବ୍ୟାଟିଂ କରୁଛନ୍ତି, ଯଦି ଏଇ ତିନିଟା ୱିକେଟ୍ ଜଲ୍ଦି ପଡ଼ିଯାଉଛି ଆପଣଙ୍କର ରୋହିତ, ଶିଖର ଆଉ କୋହଲିଙ୍କର, ଏଇ ତିନି ଜଣ ଯେ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ପୁଣି 300 ରନ୍ ଗୋଟେ ଟାର୍ଗେଟ୍ ସେଟ୍ କରିପାରିବେ ଅନ୍ୟମାନଙ୍କ ପାଇଁ, ସିଏ ବି କହିବା କଷ୍ଟ। ତେଣୁ କେଦାର ଯାଦବ ବି ମୋତେ ଲାଗୁଛି ଟିକେ ଅଫ୍ ଅଛନ୍ତି। ତାଙ୍କର କାଲି ବ୍ୟାଟିଂ ଜଣାପଡ଼ୁଥିଲା, ସେ କେବଳ ଜାଣିପାରନ୍ତି ତାଙ୍କ ଦଳରେ ରୋଲ୍ କ'ଣ, ସିଏ ସ୍ପିନର ଭାବରେ, ବୋଲର ହିସାବରେ ଖେଳିବେ ନା ବ୍ୟାଟ୍ସମ୍ୟାନ୍ ହିସାବରେ ଖେଳିବେ। ଧୋନିଙ୍କର ଫର୍ମ ନାହିଁ କହିବାକୁ ଗଲେ ବ୍ୟାଟିଂରେ ଗୁଡ଼ାଏ ଦିନ ହେଲା। ସେ କେବଳ କିପିଂ ପାଇଁ ଆଉ ମ୍ୟାନେଜମେଣ୍ଟ ପାଇଁ ଅଛନ୍ତି ଟିମ୍ ଭିତରେ। ସୋ ଟିକେ କଷ୍ଟ ଏଇ 4, 5, 6।
ରୁଦ୍ର, ଆମେ ଇଣ୍ଡିଆନ୍ ଟିମ୍କୁ ନେଇ ଆଲୋଚନା କରିବା, ଧୋନିଙ୍କ ନାଁ ସାମ୍ନାକୁ ଆସୁନାହିଁ, ଧୋନି ଲୁଚି ଯାଉଛନ୍ତି କି?
ବିଲକୁଲ, ମାନେ ବିଲକୁଲ ତାଙ୍କର ବର୍ତ୍ତମାନ ଲାଷ୍ଟ ଦେଢ଼ ଦୁଇ ବର୍ଷ ହେଲା ବିଲକୁଲ ସେ ଯେଉଁ ବ୍ୟାଟିଂ ପାଇଁ ପ୍ରସିଦ୍ଧ ଥିଲେ, 2010-11 କିମ୍ବା 11-12 ସମୟରେ ଯେଉଁଭଳିଆ ବ୍ୟାଟିଂ ପାଇଁ ସେ ନୋନ୍ ଥିଲେ ଆକ୍ରସ୍ ଦ ୱାର୍ଲଡ, ଯେଉଁ ଲେଟ୍ ଅର୍ଡର ଆସିକି ବର୍ଷ୍ଟିଂ କରନ୍ତି, ସେଇଟା ଆଦୌ ହେଇପାରୁନି। କାରଣ ସେ ପ୍ରଥମରୁ ରନ୍ କାଢୁନାହାନ୍ତି, ସେ କେବଳ ଡିଫେନ୍ସିଭ୍ ମୁଡ୍ରେ ରହୁଛନ୍ତି, ରୋଟେଟ୍ କରୁନାହାନ୍ତି ଷ୍ଟ୍ରାଇକ୍, ଆଉ ତାଙ୍କୁ ସ୍ପିନର ମାନେ ସହଜରେ ବାନ୍ଧି ପାରୁଛନ୍ତି। ଆଉ ସେଇଟା ଗୋଟେ ଫ୍ୟାକ୍ଟର। ଧୋନିଙ୍କର ବ୍ୟାଟିଂ ଆବିଲିଟି ବହୁତ ଖସି ଯାଇଛି, ବହୁତ କରି ମାନେ ତଳକୁ ପଳେଇଛି। କେବଳ ସେ ଯେହେତୁ ଭଲ ଦିଗ୍ଦର୍ଶନ ଦେଉଛନ୍ତି ଟିମ୍କୁ ଆଉ ଜଣେ excellent wicket keeper, wicket keeping ability ଏପର୍ଯ୍ୟନ୍ତ ତାଙ୍କର କଣ୍ଟିନ୍ୟୁ ଚାଲିଛି। ଯେମିତି ସେ ଡେ ୱାନ୍ ୱିକେଟ୍ କିପିଂ କରୁଥିଲେ, ଆଜି ବି ସେମିତି କରୁଛନ୍ତି। ସେଇଥିପାଇଁ ବୋଧେ ସେ ଟିମ୍ରେ ଅଛନ୍ତି। ଅଦରୱାଇଜ୍ ବ୍ୟାଟିଂ ବହୁତ ଧୋନିଙ୍କର ଖରାପ ହେଇଯିବ, ସେଇଥିପାଇଁ ତାଙ୍କର ଏବେ ଚର୍ଚ୍ଚାରେ ନାଁ ନାହିଁ।
ରୁଦ୍ର, ଚତୁର୍ଥ ମ୍ୟାଚ୍ରେ ବି ବିରାଟ ଚମକୁଥିବା ଆପଣ ଦେଖୁଛନ୍ତି?
ଅସମ୍ଭବ ନୁହଁ, ଅସମ୍ଭବ ନୁହଁ କି ଯେଉଁଭଳିଆ ବ୍ୟାଟିଂ କରୁଛନ୍ତି, ପ୍ରତି ଛଅଟା ମ୍ୟାଚ୍ରେ ସେ ଗୋଟେ ସେଞ୍ଚୁରୀ କରୁଛନ୍ତି ଆଉ ପାଖାପାଖି ଗତ ତିନିଟା ମ୍ୟାଚ୍ରେ ଯୋଡ଼େ ସେଞ୍ଚୁରୀ କରିସାରିଲେଣି। ସୋ ଅସମ୍ଭବ ନୁହଁ ଧୋନି ମାନେ କୋହଲିଙ୍କ ଆଉ ଗୋଟେ ବଡ଼ ଇନିଂସ ଦେଖିବା ଏଥିରେ କିଛି ଅସମ୍ଭବ ନୁହଁ, କିଛି ଆଶ୍ଚର୍ଯ୍ୟ ହେବାର ବି ନାହିଁ।
ଧନ୍ୟବାଦ ରୁଦ୍ର, ଅଧିକ ଆଲୋଚନା ପାଇଁ। ଆଜି କଳିଙ୍ଗ ସୁପ୍ରଭାତକୁ ଆପଣ ଆସିଲେ ଏବଂ ଗତକାଲିର ମ୍ୟାଚ୍କୁ ନେଇ ଆପଣ ଆଲୋଚନା କଲେ, ଧନ୍ୟବାଦ ଆପଣଙ୍କୁ। ତ ମୌସୁମୀ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।